ବାପ, ମା, ଛୁଆ 500 ଥର ମୋ ଦୁଆରକୁ ଆସୁଛନ୍ତି। କଣ ନେଇଛନ୍ତି ବି କହିବିନି। ଆମେ ଯାହାକୁ ଦଉ ଭୁଲି ଯାଉ। ଯଦି ରେସ୍ପଣ୍ଡ କରିବେ, ତାପରେ ସିଏ ଯୋଉ ଡକୁମେଣ୍ଟ ଦେଖୁଛନ୍ତି, ମୁଁ ଡକୁମେଣ୍ଟ ଦେଖିବି କଣ କଣ ସେ କରୁଛନ୍ତି, ମୁଁ ବି ଦେଖିଛି। କହୁନା, ଛୋଟ କଥାଟା କୁହାଯାଏନି। ନବୀନ ଆଉ ଯାହା ଦିଅନ୍ତି ଭୁଲି ଯାଆନ୍ତି। ଆମେ କହୁନା, ଆମ ବଂଶ ଆମେ ଯେତେ ଯାହା ଆମେ କହୁନା, ଜତଉନା, ଆମେ ୟା କଲୁ, ଆମେ ସେୟା କଲୁ, ଆମେ କହୁନା। ଆଉ ଯଦି ମୁଁ ଜାଣିଛି ଆପରେ ସେ ଗୋଟେ ରେସ୍ପଣ୍ଡ କରିବେ। 4ରେ ତାଙ୍କୁ ପାର୍ଟି ଇଣ୍ଡିପେଣ୍ଡେଣ୍ଟ ଜିତେଇଲା, 9ରେ ଜିତେଇଲା, 14ରେ ଜିତେଇଲା, 19ରେ ତା ପୁଅକୁ ଦେଲା, 24ରେ ପୁଅକୁ ଦେଲା। ସେତେବେଳେ ସ୍ୱାଭିମାନ ବାପା ପାଇଁ ଦେଖାଲେ, ମୋ ବାପାକୁ ଏତେ କରିଥିଲେ, ମୁଁ ବାପା ପାଇଁ ବାହାରିଛି। କିରେ, ବାପା ପାଇଁ ବାହାରିଥାନ୍ତୁ, 19 ମସିହା ଟିକେଟ ନେଇନଥାନ୍ତୁ, ଇଣ୍ଡିପେଣ୍ଡେଣ୍ଟ ଜିତେଇଥାନ୍ତୁ, ତାହେଲେ ଜାଣିଥାନ୍ତୁ ବାପା ସ୍ୱାଭିମାନ ପାଇଁ ନେଲା ବେଳକୁ ଏବେ।
ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ ବାଣ୍ଟିବ? ଡାକିକି ଆଣିଥିଲି, ହୋଟେଲରେ ବସେଇଥିଲି, ଘରେ ଖାଇବାକୁ ଦେଲାବେଳେ ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବାକୁ ଚେଲା ବୋଲି କହୁଛି ଆପଣଙ୍କୁ। ଯେ ଭାବୁଥିବ ଟିକେଟ ଟିକେଟ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ, ଦିଥର ଦେଲୁ। ଇଏ ଦୟାର ଟିକେଟ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ। ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." ଏ କଥା ନୁହଁ। କେତେ କ'ଣ ଦେଇଛ କହୁନା, ତମେ କ'ଣ ଦବ ବା? ଯାହା ଟଙ୍କା ଦିଅ, ଏଇ ଯେଉଁ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସୌଭିକ ବିଶ୍ୱାଳ ଯେତେବେଳେ ଯାଏ, ଦାୟିତ୍ୱ ଦିଅ। ସେଠି ଯଦି 100 ଟଙ୍କା ଥିବ, ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ। କୃତଜ୍ଞ କିଏ ଆପଣ ଏବେ ଜାଣିପାରୁନାହାନ୍ତି? କିଏ କୃତଜ୍ଞ ଏଇଥିରୁ ଜାଣୁନାହାନ୍ତି କିଏ କୃତଜ୍ଞ? ଡାକିକି ଆଣିଥିଲି, ହୋଟେଲରେ ବସେଇଥିଲି, ଘରେ ଖାଇବାକୁ ଦେଲାବେଳେ ମୁଖ୍ୟମନ୍ତ୍ରୀ ଯେମିତି କହୁଛି ନିଅନ୍ତି, ସେମିତି ନିଅନ୍ତି ବାବାକୁ ଚେଲା ବୋଲି କହୁଛି ଆପଣଙ୍କୁ। ଏବେ ଡାକିଥିଲି ମାସେ 16 ଦିନ ମୋହନ ବାବୁଙ୍କ ସରକାର ହେଲା ପରେ, କୋଉଠି ଅଛ? ହଠାତ୍ ଗୋଟେ ଟେଲିଫୋନ, ବର୍ଷେ ହେଲା କଥା ହେଇନଥିଲି। ନାଇଁ, ମୁଁ ଯାଜପୁରରେ। ଭାଇ, ଭାଇ ପ୍ରଣାମ, ଯାଜପୁରରେ ଅଛ, କ୍ୱାର୍ଟରକୁ ଆସ। ଏ ନୂଆ କ୍ୱାର୍ଟର ସୌଭିକ ବିଶ୍ୱାଳ ପାଖରେ। 11ଟାରେ କାଲି ପହଞ୍ଚିବ। ଠିକ 11ଟା ବେଳେ ପହଞ୍ଚିଥିଲେ। ଏ ବବି ଦାସ 2 ମିନିଟ୍ ରଖେଇଛି। କ'ଣ ହେଲା? ଠିକ ଅଛି, let bygone be bygone। ଠିକ ଅଛି, ଯାହା ହେଇଛି ହେଇଛି। ଆଜି ଯାଇ ଅର୍ଗାନାଇଜିଂ ସେକ୍ରେଟାରୀ ପଦରୁ ରିଜାଇନ୍ ଦିଅ। ଭାଇ, ଭାଇ, ଭାଇ ପ୍ରଣାମ କହିକି, ହଁ ଠିକ ଅଛି, ଯାଆନ୍ତୁ, ଏତିକି କହି ବିଦା କରିଛି। ମାସେ 16 ଦିନ ମୋହନ ସରକାର ହେଲା ପରେ। ଏ ହେଉଛି ପ୍ରଭାତ ବିଶ୍ୱାଳ। ସତ୍ କହେ। ମୁଁ ଯିବି ଟିକେଟ ମାଗିବା ପାଇଁ, ଟଙ୍କା ମାଗିବା ପାଇଁ? କାର୍ଯ୍ୟକ୍ରମରେ କୋଉଠି ଯିବ, ସବୁ ବିଶ୍ୱାଳ ଯାଇଥିବ, କ'ଣ କହିଥିବ? ଆଉ ଯାହା ସବୁ କରିଛି ସେ କଥା ନ କହିଲେ ଭଲ। ଛୁଆଟାକୁ ଯୋଉଭଳି ଭାବରେ କହିଥିଲି, ଗୋଟିଏ ଆମେ ପଇସା ପତ୍ର କୋଉଠି ଆମେ ଦୁଇ ଜଣ ରୋଜଗାର କରି ଗୋଟେ ବ୍ୟବସାୟୀ ବାଟ ଦିଅ। ଯୋଉ ବ୍ୟବସାୟୀ ବାଟ 7 ଦିନ କଲୁ, ବାବୁ ନିଜେ ନେଇଗଲେ ସେ ବ୍ୟବସାୟୀ। ତାଙ୍କର ଗୋଟେ ଲୋକ ନାଁରେ 7 ଦିନରେ ସେ ବ୍ୟବସାୟୀଟି ଆସିଲା, 7 ଦିନ ବାବୁ ନିଜେ ନେଇଗଲେ। ଏ ହଉଛନ୍ତି, ସେଇ ହଉଛନ୍ତି ଅହଙ୍କାର। ମାରେ ମତେ କହିଲେ ହବନି, ଓଡ଼ିଶା ଲୋକ ଜାଣନ୍ତି କୋଉଭଳି ଭାବରେ ଅହଙ୍କାର ଭାବରେ କାର୍ଯ୍ୟକ୍ରମ କରନ୍ତି। ଇଏ ସ୍ୱଚ୍ଛତାର ସହିତ ନିଷ୍ଠାପର ଭାବରେ ଯୋଉ ବାବୁ ଲେଖିଛନ୍ତି, ବାଇଟ୍ ଦେଇ ଦିଅନ୍ତୁ, ଆଉ ରାଜନୀତିରେ ପଶିବେ ନାହିଁ ବୋଲି, ଇଲେକ୍ସନରେ ଲଢ଼ିବେ ନାହିଁ, ଏଥିରେ ଅଛି, ଦଉଛି ଆପଣଙ୍କୁ, ଲେଖିଦିଅନ୍ତୁ। ସେତେବେଳେ ଏତେ ଚାପ, ପାଣ୍ଡିଆନ ବାବୁଙ୍କର ପୁରା ଥାଏ କ୍ଷମତା। ଏଥିରେ ଲେଖିଛନ୍ତି ସେ ବାବୁ କହିଲେ ବାଇଟ୍ରେ ଦେଇଦେଲି, ଆଉ ଡାଇରେକ୍ଟ ପଲିଟିକ୍ସରେ ରହିବେନି। କିନ୍ତୁ ଆଜିଠୁ କହି ରଖୁଛି, ଜନସାଧାରଣଙ୍କ କାର୍ଯ୍ୟକ୍ରମ ପାଇଁ ଯାହା ଆବଶ୍ୟକ ପଡ଼ିବ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ ତାହା ମଧ୍ୟ କରିବା ପାଇଁ ଆଜିଠୁ ଆପଣମାନଙ୍କୁ ସୂଚେଇ। ଆମେ ଯେତିକି ପରିଶ୍ରମ କରିଛୁ, ପାଣ୍ଡିଆନ ବାବୁ ମଧ୍ୟ ସେତିକି ପରିଶ୍ରମ କରିନଥିବେ। ଏବଂ ଆମେ ଚାହୁଁଥିଲୁ ଦଳ ଯେଉଁଭଳି ଭାବରେ ଯାଉଛି, ଯେହେତୁ କ୍ଷମତାରେ ସେମାନେ ଅଛନ୍ତି, କହିବାର ସ୍କୋପ ନଥିଲା। କେବଳ ସୂଚେଇ ଦଉଥିଲୁ, କାଗଜପତ୍ର ମାଧ୍ୟମରେ ସୂଚେଇ ଦଉଥିଲୁ। କହିଥିଲି ଡିସେମ୍ବର 26ରେ ପାଣ୍ଡିଆନ ବାବୁ ତାଙ୍କ ସ୍ତ୍ରୀ ଯାଆନ୍ତୁ ରାଜ୍ୟସଭା, ଯେହେତୁ ଦଳ ପାଇଁ। ଯେ ଭାବୁଥିବ ଟିକେଟ ଟିକେଟ କହୁଛନ୍ତି, ଆମେ ଥରେ ଦେଲୁ ଟିକେଟ, ଦିଥର ଦେଲୁ। ଇଏ ଦୟାର ଟିକେଟ ନୁହଁ, ପ୍ରଭାତ ବିଶ୍ୱାଳର ପରିଶ୍ରମର ଟିକେଟ। ଆଉ ପ୍ରଭାତ ବିଶ୍ୱାଳ ନିଜେ, ପ୍ରଭାତ ବିଶ୍ୱାଳ ଏଇଠି ଅଛି, ନିଜେ ଲେଖେ। ଆକୁ କେହି ଲେଖନ୍ତି ନାହିଁ, ନିଜେ ଲେଖେ, "Issue ticket in favour of Souvik Biswal." ଏ କଥା ନୁହଁ। ଅହଙ୍କାର ଭିତରେ ଗତି କରି ନିଜ ସମ୍ପତ୍ତି ବଢ଼େଇଛ, ଗୋଟିଏ ସମ୍ପତ୍ତି ବଢ଼େଇଛ ଆଜି ପର୍ଯ୍ୟନ୍ତ। ତୁମେ କ'ଣ କ'ଣ କରିଛ ସେଟା କହିବାକୁ ଚାହୁଁନି ଏସବୁଥିରେ। ସେ ବ୍ୟକ୍ତିତ୍ୱ ନୁହଁ। ତମେ ଯେମିତି ଗୋଟେ ଓପନ ଷ୍ଟେଜରେ ଜଣେ ପଲିଟିକାଲ ଲୋକ ଯୋଉଭଳି କହୁଛ, ଓଡ଼ିଶା ଲୋକ ଦେଖୁଥିବେ, କ'ଣ ଭାବୁଥିବେ ତମକୁ? କ'ଣ କୋଉଭଳି ଭାବ? କେତେ କଥା ତୁମେ କହିଛ। ଆରେ ଭାଇ, ମୁଁ କିଏ ପଇସା ଦେଲା ବାଲା? ଏ କଥାରୁ କ'ଣ ଅନୁମାନ କରୁଛନ୍ତି? ପାର୍ଟି ପାଇଁ ମୋର କରଜ ଅଛି। ତୁମେ ନିଜେ ସ୍ୱୀକାର କରୁଛ।
ଯେ ଋଣ ଅଛି ବୋଲି ମୁଁ ତ 8 କୋଟି କହିଛି, ମୁଁ ତ 18 କୋଟି ଋଣ କଥା କହିଛି ଏଠି। ଏବଂ ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? କହିଛି ସେଥିରେ ଦେଖିବେ। ତମକୁ କିଏ କହିଲା ରାତି ନିଦ୍ରା ହେବା ପାଇଁ? ରାତିରେ କୋଉମାନେ ଅନିଦ୍ରା ହୁଅନ୍ତି ନା ଚୋରମାନେ ରାତି ଅନିଦ୍ରା ହୁଅନ୍ତି। ମାନେ ଏଇ ଯୋଉ ଆପଣଙ୍କର 5T secretary 3ଟା ରାତି 12ଟା ରାତିରେ ବୁଲୁଥିଲେ, ସେ ତାହେଲେ ଚୋର। ଯିଏ କମିଟମେଣ୍ଟ ଥାଏ, ଯାହାର ପାର୍ଟି ପ୍ରତି କମିଟମେଣ୍ଟ ଥାଏ, ଯିଏ କର୍ତ୍ତବ୍ୟନିଷ୍ଠ, ଯେ ଦଳକୁ ନିଜର ପରିବାର ବୋଲି ଭାବେ, ସେ ପରିଶ୍ରମ କରି ରାତି ନିଦ୍ରା ହୁଏ। କେତେ କ'ଣ ଦେଇଛ କହୁନା, ତମେ କ'ଣ ଦବ? ବା ଯାହା ଟଙ୍କା ଦିଅ, ଏଇ ଯୋଉ ଦାୟିତ୍ୱ ଯିଏ ଦିଅନ୍ତି, ତମେ ଦାୟିତ୍ୱରେ ଅଛ। ସବୁ ବିଶ୍ୱାଳ ଯେତେବେଳେ ଯାଏ ଦାୟିତ୍ୱ ଦିଅ। ସେଠି ଯଦି 100 ଟଙ୍କା ଥିବ, ତମେ 40 ଟଙ୍କା ନିଜେ ରଖିଦେଇଥିବି, ତମ ଗାଡ଼ି ଅଧା ବାଟରୁ ପଳେଇଥିବ। ଏ ସବୁ ବିଧାୟକଙ୍କୁ ପଚାରନ୍ତୁ, ସବୁ ବିଧାୟକଙ୍କୁ ପଚାରିଲେ କହିବେ। ସବୁ ଟଙ୍କାରୁ ଅଧା କାଢ଼ି ନିଜେ ଅଧା ବାଟରୁ କାଢ଼ି ଦିଅନ୍ତୁ। ଏଇଟା ଯଦି ପ୍ରମାଣ ହବ, ସମସ୍ତେ ପ୍ରମାଣ ଦେବେ। ଯାହା ଏସବୁ ଏତେ ତଳକୁ ସ୍ତରକୁ ଯେ ଆଲୋଚନା କରିବା ଲୋକ ନୁହଁ। ତମେ କ'ଣ ପଇସା ଦବ? କି ପଇସା ଦେତ? ଧାର ଦେଇଛ ମୋତେ ନା କ'ଣ କରୁଛ ମୋତେ? ତାକୁ ତମେ ଓପନ ଅଟ୍ଟହାସ୍ୟ କରି କହୁଛ। ଏ ଅଟ୍ଟହାସ୍ୟ ଭଗବାନ ସହିବେ ତ? ତମେ କ'ଣ କରୁଛ, ତମ ପାଇଁ କ'ଣ କ'ଣ କରିଛ, ଦଳକୁ କୋଉ ବାଟରେ ନେଇଛ, ଅହଙ୍କାର କୋଉ ଭଳି ଭାବରେ ଏମଏଲଏ ମନ୍ତ୍ରୀମାନଙ୍କୁ, ସିନିୟର ମନ୍ତ୍ରୀମାନଙ୍କୁ ଟାଣୁଛ, କ'ଣ କରିଛ ଓଡ଼ିଶାବାସୀ ଜାଣିଛନ୍ତି, ତାର ପ୍ରମାଣିତ କରିଛନ୍ତି ଓଡ଼ିଶାବାସୀ। କେବଳ ଏ ଲୁହ, ସତ୍ ଲୁହରେ ଆଜି ବିଜୁ ଜନତା ଦଳ ତାର ପଡ଼ିଛି, ପୂର୍ଣ୍ଣଚ୍ଛେଦ ପଡ଼ିଛି। ତୁମ ଅବସ୍ଥା କ'ଣ? ତୁମେ ନିଜ ସିଟ୍ରେ ତୁମେ ନିଜେ ରହିପାରିଲନି, ତୁମେ ଟିକେଟ ବାଣ୍ଟିବ? ତମେ ଟଙ୍କା କୋଉଠୁ ଆଣିଛ? ତମେ ଗାଡ଼ି ଚଢୁଛ ସବୁ 5 କୋଟି 3 କୋଟି ଗାଡ଼ି। ଆମର ତ ସେ 17 ବର୍ଷର 17 ଗାଡ଼ି 17 ବର୍ଷ ହେଇଗଲା। ସୌଭିକ ବିଶ୍ୱାଳ ବିଧାୟକ ଖଣ୍ଡେ ଗାଡ଼ି ଠିକ ଭାବରେ ନମ୍ବର କେହି ଓଡ଼ିଶାରେ କହିପାରିବେନି କେତେବେଳେ ବିଧାୟକ 2 3ଟା ଟର୍ମର। ତମେ 4 କୋଟି 3 କୋଟି ଗାଡ଼ି ଚଢୁଛ କୋଉଠୁ? ତୁମେ ଘର ଏଠି ଚନ୍ଦ୍ରଶେଖରପୁର ଜଗତପୁରରେ 100 କୋଟିର କଲ୍ୟାଣ ମଣ୍ଡପ ଜଗତପୁରୀ ସରକାରୀ ଜାଗା ନେଇ କରୁଛ କେମିତି? ଆମେ ସେ କଥାରେ ଦିନେ ଆମକୁ ଆଙ୍ଗୁଳି ଦେଖେଇବ? ଏତେ ଏଭଳି କର୍ତ୍ତବ୍ୟ କାହିଁ କରୁଛ? ଏଇଥିପାଇଁ କ'ଣ ତମକୁ ଆଣିଥିଲୁ ହୋଟେଲ ମ୍ୟାରିୟନରେ ବସେଇଥିଲୁ ଏଇ କଥା କହିବା ପାଇଁ? ଏତେ ନିଚ, ଏତେ ବଡ଼, ଏତେ ଏଭଳି କଥାବାର୍ତ୍ତା କରୁଛ ତମେ? କ'ଣ ନବୀନ ପଟ୍ଟନାୟକଙ୍କୁ ଭଲ ହବା ପାଇଁ ଏଭଳି ପ୍ରଭାତ ବିଶ୍ୱାଳ କହିଛି ଭଲ ହବ? ନବୀନ ପଟ୍ଟନାୟକ ସହିତ ପାଣ୍ଡିଆନ ବାବୁ ସହିତ କ୍ଲୋଜ ହବା ପାଇଁ ଏଭଳି କଥାବାର୍ତ୍ତା କରୁଛ? କିନ୍ତୁ ତାରି ସ୍କୋପରେ ଯେଉଁଭଳି ଭାବରେ ବାବୁ କାର୍ଯ୍ୟକ୍ରମ କରିଛନ୍ତି, ସହି ନପାରି ନବୀନ ପଟ୍ଟନାୟକଙ୍କୁ କହିଦେଲେ ବବାବୁକୁ ପ୍ରଭାତ ବିଶ୍ୱାଳ ବସେଇଛି ହୋଟେଲ ମ୍ୟାରିୟନରେ, ନହେଲେ ବବି ବାବୁ ଆଜି କୋଉଠି ଆସିଥାନ୍ତେ ଏଇ ସ୍ଥାନକୁ? ଆଜି କ୍ଷମତା କେନ୍ଦ୍ର ହେଇ ଯୋଉଭଳି ଭାବରେ ଯୋଉ ଢାଞ୍ଚା, ଯୋଉ ଡ୍ରେସ୍, ଯୋଉ ମାନେ ସବୁ ଭଗବାନ ସହିଲେନି। ଏଇ ଲୋକର ଦୁଃଖ ଡାକିକି ଆଣିଥିଲି, ଦଳ ଠିକ ଚାଲିବ, ଦଳ ଚଲେଇବା, ସବୁ କଥା କରିବା, ତାର ଫଳ ଆମକୁ ମିଳିଗଲା। ଡୁପ୍ଲିକେଟ କାଗଜ କରି, ଡୁପ୍ଲିକେଟ ସିଲ୍ କରି, କିଛି ବ୍ୟକ୍ତିଙ୍କୁ ଲଗେଇ, କଟକର ଜଣେ ଟାଣୁଆ ନେତାଙ୍କୁ ଲଗେଇ, ଫଲ୍ସ ଷ୍ଟାମ୍ପ କରି କୋଉଭଳି ଲୋକର ଚରିତ୍ର ଓଡ଼ିଶାର ଜନସାଧାରଣ ପାଖରେ ରଖିଲ। ଓଡ଼ିଶାର ଜନସାଧାରଣ କହୁଛନ୍ତି ଚିଟଫଣ୍ଡ ଚୋର,